Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ ଜୀବବିଜ୍ଞାନର ଯେଉଁ ରହିଛି କୋଭିଡ଼ ବିଷୟ, ବୁଝି ହେଉଛି, ସେଇ ବିଷୟର ସମସ୍ତ ଅବଜେକ୍ଟିଭ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯାହାର ବିଷୟ ନାଁ ହେଉଛି କ'ଣ? ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। Very very important SA2 exam ନିମନ୍ତେ ଏଇ ଅବଜେକ୍ଟିଭ ଭିତରେ ନିଶ୍ଚିତ ଭାବରେ ତୁମର ଏକ୍ଜାମ୍ରୁ ଆସିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁମାନେ ମନୁଷ୍ୟ ଓ ପଶୁପକ୍ଷୀମାନଙ୍କ ଶରୀରରେ ବିଭିନ୍ନ ରୋଗ ସୃଷ୍ଟିର ମୁଖ୍ୟ କାରଣ ହୋଇଥାନ୍ତି? କେଉଁମାନେ ମନୁଷ୍ୟ ଓ ପଶୁପକ୍ଷୀମାନଙ୍କ ଶରୀରରେ ବିଭିନ୍ନ ରୋଗ ସୃଷ୍ଟିର ମୁଖ୍ୟ କାରଣ ହୋଇଥାନ୍ତି? ଉତ୍ତର କ'ଣ ହେଇଯିବ ନା ବୀଜାଣୁ ଓ ଭୂତାଣୁ। Option number A is correct answer. 2 number question ଯିବା, 1981 ମସିହାରେ ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତକୁ କେଉଁ ଦେଶରେ ଚିହ୍ନଟ କରାଯାଇଥିଲା? 1921 ମସିହାରେ, 81 ମସିହାରେ ପ୍ରଥମ ଏଡ୍ସ ବ୍ୟାଧିଗ୍ରସ୍ତକୁ କେଉଁ ଦେଶରେ ଚିହ୍ନଟ କରାଯାଇଥିଲା? ଉତ୍ତର ହେଉଛି କ'ଣ? ଆମେରିକା। 3 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ତାରିଖରେ NSARS-CoV-2 ବା NSARS-CoV-19କୁ ICTV ଦ୍ୱାରା କୋଭିଡ଼-19 ନାମରେ ନାମିତ କରାଗଲା? ଉତ୍ତର ହେଉଛି କ'ଣ? 11/2/2020 ମସିହା। 4 ନମ୍ବର କ୍ୱେଶ୍ଚିନ୍ ଯିବା, କରୋନା ଭୂତାଣୁର ଶ୍ୱେତସାରଯୁକ୍ତ ପୃଷ୍ଟିସାରକୁ କ'ଣ କୁହାଯାଏ? ଉତ୍ତର ହେଉଛି କ୍ୟାପସିଡ୍। 5 ନମ୍ବର କ୍ୱେଶ୍ଚିନ୍ ଯିବା, କୋଭିଡ଼-19 ରୋଗୀର ମାସ୍କକୁ ଶତକଡ଼ା କେତେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ଦ୍ରବଣରେ ବିଶୋଧିତ କରିବା ଉଚିତ ଅଟେ? ଉତ୍ତର ହେଉଛି କ'ଣ? 1%। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଯେଉଁମାନେ ବି ନ କରିଛ। ପ୍ରତିଦିନ ଏଇ ଚ୍ୟାନେଲରେ 7ଟା ବେଳେ ଲାଇଭ୍ କ୍ଲାସ୍ ହେଉଛି, ତାଦ୍ୱାରା ତୁମେମାନେ ଜାଣିପାରିବ କେତେବେଳେ କେଉଁ କ୍ଲାସ୍ ହେଇପାରୁଛି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚିନ୍ ହିଁ ପଡ଼ିବ ଆରି ଭିତରୁ ହିଁ। 6 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ଼ ଟୀକା ଅଟେ? ଉତ୍ତର ହେଉଛି କ'ଣ? ଜାଇକୋଭ। 7 ନମ୍ବର କ୍ୱେଶ୍ଚିନ୍ ଯିବା, କୋଭିଡ଼-19 ରୋଗ ଲକ୍ଷଣ ଦେଖାଯିବାର କେତେ ଦିନ ମଧ୍ୟରେ RT-PCR ପରୀକ୍ଷା କରାଗଲେ ସଫଳତା ମିଳିଥାଏ? ଉତ୍ତର ହେଉଛି କ'ଣ? 7। 8 ନମ୍ବର କ୍ୱେଶ୍ଚିନ୍, 2022 ବେଳକୁ ରାଜ୍ୟରେ ବେସରକାରୀ ସ୍ତରରେ କେତୋଟି କୋଭିଡ଼-19 ପରୀକ୍ଷଣ କେନ୍ଦ୍ର ଗଠନ କରାଯାଇଛି? ଉତ୍ତର ହେଉଛି କ'ଣ? 23ଟି। 9 ନମ୍ବର କ୍ୱେଶ୍ଚିନ୍ ଯିବା, ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀର କ୍ରିୟାକଳାପରେ ଦେଖାଗଲେ ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି କ'ଣ? ରୋଗାବସ୍ଥା। 10 ନମ୍ବର କ୍ୱେଶ୍ଚିନ୍ ଯିବା, 1981 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ କେତେ କୋଟିରୁ ଅଧିକ ଲୋକ ଏଡ୍ସ ଭୂତାଣୁ ଯୋଗୁଁ ମୃତ୍ୟୁବରଣ କଲେଣି? ଉତ୍ତର କ'ଣ ହେଇଯିବ? 4 କୋଟିରୁ। 11 ନମ୍ବର କ୍ୱେଶ୍ଚିନ୍ ଯିବା, କେବେ କୋଭିଡ଼-19 ରୋଗକୁ ବିଶ୍ୱବ୍ୟାପୀ ମହାମାରୀ ରୂପେ ଘୋଷଣା କରାଗଲା? ଉତ୍ତର ହେଉଛି 11/3/2020। 12 ନମ୍ବର କ୍ୱେଶ୍ଚିନ୍ ଯିବା, କୋଭିଡ଼-19 ରୋଗ ସୃଷ୍ଟି କରୁଥିବା କରୋନା ଭୂତାଣୁ ସ୍ପଷ୍ଟ ଭାବେ କେଉଁ ପ୍ରକାର ସଂକ୍ରାମକ ରୋଗ ଅଟେ? କେଉଁ ପ୍ରକାର ଅଟେ? ଉତ୍ତର ହେଉଛି କ'ଣ? ସ୍ପର୍ଶଜନିତ। 13 ନମ୍ବର କ୍ୱେଶ୍ଚିନ୍, କୋଭିଡ଼-19ର ପୁନଃପୌନିକ ସଂକ୍ରମଣରେ ବାଧା ଦେବା ପାଇଁ କେତୋଟି ଉପାୟକୁ ସାର୍ବଜନୀନ ଭାବେ ପାଳନ କରାଯାଏ? ଉତ୍ତର କ'ଣ ହେଇଯିବ? 5। ନେକ୍ସଟ କ୍ୱେଶ୍ଚିନ୍, ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥିବା ଗୋଟିଏ ଟୀକାକୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପୂର୍ବରୁ ଅତି କମରେ କେତୋଟି ସୋପାନ ଅତିକ୍ରମ କରିବାକୁ ପଡ଼ିଥାଏ? ନା 5ଟି। ଟୀକା ଅନୁଧ୍ୟାନର ଦ୍ୱିତୀୟ ସୋପାନଟି କ'ଣ? ଟୀକା ଅନୁଧ୍ୟାନର ଦ୍ୱିତୀୟ ସୋପାନଟି କ'ଣ ଅଟେ? ଉତ୍ତର ହେଉଛି କ'ଣ? ନିରାପତ୍ତା ପରୀକ୍ଷଣ। ଭାରତ ସରକାର କୋଭିଡ଼-19କୁ କେବେ ଜାତୀୟ ବିପର୍ଯ୍ୟୟ ଘୋଷଣା କରିଥିଲେ? ଉତ୍ତର ହେଉଛି କ'ଣ? ମାର୍ଚ୍ଚ 2020। 17 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ସ୍ଥାନିକ ରୋଗର ଉଦାହରଣ ଅଟେ? କେଉଁଟି ସ୍ଥାନିକ ରୋଗର ଉଦାହରଣ ଅଟେ? ଉତ୍ତର କ'ଣ ହେଇଯିବ? ମ୍ୟାଲେରିଆ। 18 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି H1N1 ଭୂତାଣୁ ଜନିତ ଏକ ଘାତକ ମହାମାରୀ ଅଟେ? କେଉଁଟି H1N1 ଭୂତାଣୁ ଜନିତ ଏକ ଘାତକ ମହାମାରୀ ଅଟେ? ଉତ୍ତର ହେଉଛି କ'ଣ? ଇନଫ୍ଲୁଏଞ୍ଜା। 19 ନମ୍ବର କ୍ୱେଶ୍ଚିନ୍, କେଉଁଟି କରୋନା ଭିରିଡର ଉପବଂଶ ଅଟେ? ଉତ୍ତର କ'ଣ? କରୋନା ଭିରିନା ଓ ଟୋନା ଭିରିନା।
20 ନମ୍ବର କ୍ୱେଶ୍ଚିନ୍ ଯିବା, କୋଭିଡ୍-19 ରୋଗ ଦ୍ୱାରା ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି 2.2 ଜଣଙ୍କୁ ବ୍ୟାପୁଥିବା ବେଳେ ଫ୍ଲୁ ଦ୍ୱାରା କେତେ ଜଣଙ୍କୁ ବ୍ୟାପିଥାଏ? ଉତ୍ତର ହେଇଯିବ କ'ଣ? 1.3। 21 ନମ୍ବର କ୍ୱେଶ୍ଚିନ୍ ଯିବା, କୋଭିଡ୍-19କୁ ସୀମାବଦ୍ଧ କରିବା ପାଇଁ କେଉଁ ଉପାୟକୁ ସବୁ ବର୍ଗରେ ପାଳନ କରାଯିବା ଆବଶ୍ୟକ ଅଟେ? ଉତ୍ତର କ'ଣ ନା କୋଭିଡ୍ ସଙ୍ଗତ ଉପାୟ ଅବଲମ୍ବନ। 22 ନମ୍ବର କ୍ୱେଶ୍ଚିନ୍ ଯିବା, ତମ୍ବା ପଦାର୍ଥରେ କୋଭିଡ୍-19 ଭୂତାଣୁଟି ପ୍ରାୟ କେତେ ଘଣ୍ଟା ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ ରହିପାରେ? ତମ୍ବା ପଦାର୍ଥରେ କୋଭିଡ୍-19 ଭୂତାଣୁଟି ପ୍ରାୟ କେତେ ଘଣ୍ଟା ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ ରହିପାରେ? ଉତ୍ତର କ'ଣ ହେଇଯିବ? 4। 23 ନମ୍ବର କ୍ୱେଶ୍ଚିନ୍ ଯିବା, 2021 ନଭେମ୍ବର ଶେଷ ସପ୍ତାହ ବେଳକୁ କୋଭିଡ୍-19ର କେଉଁ ଭିନ୍ନ ରୂପ ଦ୍ୱାରା ତୃତୀୟ ଲହର ଆରମ୍ଭ ହୋଇଥିଲା? ତୃତୀୟ ଲହର ଆରମ୍ଭ ହୋଇଥିଲା। ଉତ୍ତର କ'ଣ ହେଇଯିବ ନା ଓମିକ୍ରନ୍। 24 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତରେ ପ୍ରଥମ ପର୍ଯ୍ୟାୟ ଲକଡାଉନ୍ କେବେ ଆରମ୍ଭ ହୋଇଥିଲା? ଭାରତରେ ପ୍ରଥମ ପର୍ଯ୍ୟାୟ ଲକଡାଉନ୍ କେବେ ଆରମ୍ଭ ହୋଇଥିଲା? ଉତ୍ତର କ'ଣ ହେଇଯିବ? 25/3/2020। 25 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ରୋଗ ଗୁଡ଼ିକର ବିସ୍ତାର ଓ ପ୍ରଭାବ ସମ୍ପର୍କରେ ଆମେ ପୂର୍ବାନୁମାନ କରିପାରିବା? ଉତ୍ତର ହେଉଛି କ'ଣ ନା ସ୍ଥାନିକ ରୋଗ। 26 ନମ୍ବର କ୍ୱେଶ୍ଚିନ୍ ଯିବା, H1N1 ଭୂତାଣୁରୁ ଆବିର୍ଭାବ ଦିନଠାରୁ ଆଜି ପର୍ଯ୍ୟନ୍ତ ରୋଗଗ୍ରସ୍ତ ହୋଇ ବିଭିନ୍ନ ପର୍ଯ୍ୟାୟରେ ଅତି କମରେ କେତେ କୋଟିରୁ ଅଧିକ ଲୋକ ମଲେଣି? କେତେ କୋଟିରୁ? ଉତ୍ତର ହେଉଛି କ'ଣ? 5 କୋଟିରୁ। 27 ନମ୍ବର କ୍ୱେଶ୍ଚିନ୍ ଯିବା, କରୋନା ଏକ ଲାଟିନ୍ ଶବ୍ଦ ଅଟେ, ଏହାର ଅର୍ଥ କ'ଣ? କରୋନା ଏକ ଲାଟିନ୍ ଶବ୍ଦ ଅର୍ଥ, ଏହାର ଅର୍ଥ କ'ଣ? ମୁକୁଟ। 28 ନମ୍ବର ଯିବା, କେତେ ଶତାଂଶ କ୍ଷେତ୍ରରେ କୋଭିଡ୍-19 ରୋଗୀଠାରେ ହାଲୁକାରୁ ସାଧାରଣ ଲକ୍ଷଣ ଦେଖାଯାଇଥାଏ? କେତେ ଶତାଂଶ କ୍ଷେତ୍ରରେ କୋଭିଡ୍-19 ରୋଗୀଠାରେ ହାଲୁକାରୁ ସାଧାରଣ ଲକ୍ଷଣ ଦେଖାଯାଇଥାଏ? ଉତ୍ତର କ'ଣ ହେଇଯିବ ନା 80। 29 ନମ୍ବର କ୍ୱେଶ୍ଚିନ୍, କେଉଁଟି କୋଭିଡ୍ ସଙ୍ଗତ ଉପାୟର ଅନ୍ତର୍ଗତ ନୁହେଁ? କେଉଁଟି କୋଭିଡ୍ ସଙ୍ଗତ ଉପାୟର ଅନ୍ତର୍ଗତ ନୁହେଁ? ଉତ୍ତର ହେଉଛି କ'ଣ? ଟୀକା ନେବା। 30 ନମ୍ବର କ୍ୱେଶ୍ଚିନ୍ ଯିବା, ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ପଦାର୍ଥ ଉପରେ କୋଭିଡ୍-19 ଭୂତାଣୁ କେତେ ଦିନ ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ ରହିପାରେ? ଉତ୍ତର ହେଉଛି କ'ଣ? 2ରୁ 5 ଦିନ। 31 ନମ୍ବର କ୍ୱେଶ୍ଚିନ୍ ଯିବା, କୋଭିଡ୍-19ର ଭିନ୍ନ ରୂପ ଓମିକ୍ରନ୍ ଦ୍ୱାରା ଘଟିଥିବା ତୃତୀୟ ଲହର ପ୍ରଥମ ଲହର ଘଟାଇଥିବା ଭୂତାଣୁଠାରୁ ପ୍ରାୟ କେତେ ଗୁଣ ପର୍ଯ୍ୟନ୍ତ ଅଧିକ ସଂକ୍ରମଣ ପ୍ରବଣ ଥିଲା? କୋଭିଡ୍-19ର ଭିନ୍ନ ରୂପ ଓମିକ୍ରନ୍ ଦ୍ୱାରା ଘଟିଥିବା ତୃତୀୟ ଲହର ପ୍ରଥମ ଲହର ଘଟାଇଥିବା ଭୂତାଣୁଠାରୁ ପ୍ରାୟ କେତେ ଗୁଣ ପର୍ଯ୍ୟନ୍ତ ଅଧିକ ସଂକ୍ରମଣ ପ୍ରବଣ ଥିଲା? ଉତ୍ତର ହେଉଛି କ'ଣ ନା 10। 32 ନମ୍ବର କ୍ୱେଶ୍ଚିନ୍ ଯିବା, ଭାରତରେ 19 ପର୍ଯ୍ୟାୟ ଲକଡାଉନ୍ କେବେ ଶେଷ ହୋଇଥିଲା? ଭାରତରେ 19 ପର୍ଯ୍ୟାୟ ଲକଡାଉନ୍ କେବେ ଶେଷ ହୋଇଥିଲା? ଉତ୍ତର ହେଉଛି କ'ଣ? 31/5/2020ରେ। 33 ନମ୍ବର କ୍ୱେଶ୍ଚିନ୍ ଯିବା, ବିଶ୍ୱ ମହାମାରୀର ଅନ୍ୟ ନାମ କ'ଣ? ବିଶ୍ୱ ମହାମାରୀର ଅନ୍ୟ ନାମ ହେଉଛି ସର୍ବବ୍ୟାପୀ ରୋଗ। 34 ନମ୍ବର କ୍ୱେଶ୍ଚିନ୍, ଜୀବାଣୁଜନିତ ରୋଗ ହଇଜା ଦ୍ୱାରା ସାରା ବିଶ୍ୱରେ କେତେ ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି? ଜୀବାଣୁଜନିତ ରୋଗ ହଇଜା ଦ୍ୱାରା ସାରା ବିଶ୍ୱରେ କେତେ ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି? ଉତ୍ତର ହେଉଛି କ'ଣ? 8 ଲକ୍ଷରୁ। 35 ନମ୍ବର କ୍ୱେଶ୍ଚିନ୍ ଯିବା, 2002 ମସିହାରେ ପ୍ରଥମ କରି ଚୀନ ଓ ହଂକଂରେ କରୋନା ଭୂତାଣୁଜନିତ କେଉଁ ରୋଗ ଦେଖାଯାଇଥିଲା? ଉତ୍ତର ହେଉଛି କ'ଣ? ସାରସ। 36 ନମ୍ବର କ୍ୱେଶ୍ଚିନ୍, କୋଭିଡ୍-19 ବିଲୟନ ଚକ୍ରର ପଞ୍ଚମ ସୋପାନର ନାମ କ'ଣ? ନା ମୁକ୍ତ ଅବସ୍ଥା। 37 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଟୀକାରେ କରୋନା ଭୂତାଣୁର ଆର୍ଏନ୍ଏକୁ ଥଣ୍ଡା ରୋଗର ଭୂତାଣୁର ପୃଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଇଛି? ଉତ୍ତର ହେଉଛି କୋଭିସିଲ୍ଡ। 38 ନମ୍ବର କ୍ୱେଶ୍ଚିନ୍ ଯିବା, କରୋନା ଭୂତାଣୁ ଚିହ୍ନଟ ପାଇଁ କେଉଁ ପରୀକ୍ଷା କରାଯାଏ ନାହିଁ? କେଉଁ ପରୀକ୍ଷା କରାଯାଏ ନାହିଁ ନା ସ୍କାନିଂ କରାଯାଏ ନାହିଁ। 39 ନମ୍ବର କ୍ୱେଶ୍ଚିନ୍ ଯିବା, କୋଭିଡ୍-19ର ବିଭିନ୍ନ ଲହର ବାରମ୍ବାର ଆସିବାର କାରଣ କ'ଣ? କାରଣ ହେଉଛି କ'ଣ? ନ୍ୟଷ୍ଟି ଅମ୍ଳ କେବଳ ଆର୍ଏନ୍ଏ ଦ୍ୱାରା ଗଠିତ। 40 ନମ୍ବର କ୍ୱେଶ୍ଚିନ୍ ଯିବା, କୋଭିଡ୍-19 ପରିଚାଳନା ପାଇଁ ଯେଉଁ ଅଞ୍ଚଳ ଘୋଷଣା କରାଯାଇଥିଲା, ତାହାର କେଉଁ ଅଞ୍ଚଳଟି ହଟସ୍ପଟ୍ର ମାନ୍ୟତା ପାଉଥିଲା? ଉତ୍ତର ହେଉଛି କ'ଣ? Orange zone. 41 number question ଯିବା, ଯେଉଁ ରୋଗ ତୀବ୍ର ଆକାର ଧାରଣ କରି ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପିଯାଇ ଅସଂଖ୍ୟ ଲୋକଙ୍କୁ ମାରିଦେଇଥାଏ, ତାହାକୁ ଆମେ କେଉଁ ରୋଗ ବୋଲି କହିବା ନା ମହାମାରୀ ରୋଗ। ଓକେ, 42 ନମ୍ବର କ୍ୱେଶ୍ଚିନ୍, କେଉଁ ବୀଜାଣୁଜନିତ ରୋଗର କାରକ ୟର୍ସିନିଆ ପେଷ୍ଟିସ୍ ଅଟେ? କେଉଁ ବୀଜାଣୁଜନିତ ରୋଗର କାରକ ୟର୍ସିନିଆ ପେଷ୍ଟିସ୍ ଅଟେ? ଉତ୍ତର ହେଉଛି କ'ଣ ନା ପ୍ଲେଗ୍। 43 ନମ୍ବର କ୍ୱେଶ୍ଚିନ୍, 2012 ମସିହାରେ ସାଉଦି ଆରବରେ ଦେଖାଯାଇଥିବା କରୋନା ଭୂତାଣୁଜନିତ ରୋଗର ନାମ କ'ଣ ଥିଲା? ଉତ୍ତର ହେଉଛି କ'ଣ? Option number D is correct answer, MERS. 44 number question ଯିବା, କୋଭିଡ଼-19ର ସମ୍ପୂର୍ଣ୍ଣ ଜୀବନଚକ୍ରକୁ କ'ଣ କୁହାଯାଏ? କୋଭିଡ଼-19ର ସମ୍ପୂର୍ଣ୍ଣ ଜୀବନଚକ୍ରକୁ କ'ଣ ବୋଲି କୁହାଯାଏ? ଉତ୍ତର ହେଉଛି କ'ଣ? ବିଲୟନ ଚକ୍ର। 45 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଟୀକା ଆମ ଦେଶର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି? କେଉଁ ଟୀକା ଆମ ଦେଶର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଅଛି? ଉତ୍ତର ହେଉଛି କ'ଣ? କୋଭାକ୍ସିନ୍। 46 ନମ୍ବର କ୍ୱେଶ୍ଚିନ୍ ଯିବା, କୋଭିଡ଼-19ର ନିଦାନ ପାଇଁ କେଉଁଟି ରୋଗ ପ୍ରତିରୋଧକ ଶକ୍ତିର ପରୀକ୍ଷା ନୁହେଁ? ଉତ୍ତର ହେଉଛି କ'ଣ? RTPCR। 47 number question, କେଉଁ କାରଣରୁ କୋଭିଡ଼-19ରେ ବାରମ୍ବାର ନବ ଉଦ୍ଭାବନ ଘଟିଥିଲା? କେଉଁ କାରଣରୁ କୋଭିଡ଼-19ରେ ବାରମ୍ବାର ନବ ଉଦ୍ଭାବନ ଘଟିଥିଲା? ଉତ୍ତର ହେଉଛି କ'ଣ ନା ଗଠନ ଅତ୍ୟନ୍ତ ସରଳ। Option number A is correct answer. 48 number question ଯିବା, କେବେଠାରୁ କୋଭିଡ଼-19 ପ୍ରତିରୋଧୀ ଟୀକା ଆବିଷ୍କୃତ ହୋଇ ସମୂହ ଭାବେ ସମ୍ବେଦନଶୀଳ ବୟସ୍କ ଲୋକଙ୍କର ପ୍ରଥମେ ଟୀକାକରଣ ହେଲା? ଉତ୍ତର ହେଉଛି କ'ଣ ନା 2021ର ଆରମ୍ଭ। 49 ନମ୍ବର କ୍ୱେଶ୍ଚିନ୍ ଯିବା, ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ମଧ୍ୟରେ କେଉଁ ରୋଗ ଅନ୍ୟତମ ଅଟେ? ସବୁଠାରୁ ପୁରାତନ ବିଶ୍ୱ ମହାମାରୀ ମଧ୍ୟରେ କେଉଁ ରୋଗ ଅନ୍ୟତମ ଅଟେ? ଉତ୍ତର କ'ଣ ହେଇଯିବ ନା ବସନ୍ତ। 50 ନମ୍ବର କ୍ୱେଶ୍ଚିନ୍, ପ୍ଲେଗ୍ ରୋଗ ଯୋଗୁଁ ଏପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ କେତେ କୋଟି ଲୋକ ମୃତ୍ୟୁବରଣ କରିଛନ୍ତି? ଉତ୍ତର ହେଉଛି କ'ଣ? 7.5ରୁ 20। 51 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ତାରିଖରେ ଚୀନର ଉହାନ ସହରରେ ପ୍ରଥମେ କୋଭିଡ଼-19 ରୋଗଗ୍ରସ୍ତ ବ୍ୟକ୍ତି ଚିହ୍ନଟ କରାଯାଇଥିଲା? ଉତ୍ତର ହେଉଛି କ'ଣ? 1/12/2019। 52 ନମ୍ବର କ୍ୱେଶ୍ଚିନ୍ ଯିବା, କୋଭିଡ଼-19 ଭୂତାଣୁର ସଂକ୍ରମଣ ପରେ ତା'ର କେଉଁ ଅବଧି ଅତିକ୍ରାନ୍ତ ହେବା କ୍ଷଣି ରୋଗୀ ଶରୀରରେ ଲକ୍ଷଣ ଦେଖାଯାଏ? ଉତ୍ତର ହେଉଛି କ'ଣ? ଅବ୍ୟକ୍ତ ବା ରୋଗ ପୃଷ୍ଟି। ଓକେ, ଏତିକି ହେଉଛି ଆମର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.